ମହାମହିମ ରାଜ୍ୟପାଳଙ୍କ ଭଦ୍ରକ ଗସ୍ତ। ବାସୁଦେବପୁର କେକେଜିପି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଓ ଭଦ୍ରକ ରୋଟାରୀ କ୍ଲବର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦାନ କରିଥିଲେ। ବାସୁଦେବପୁର ଚାନ୍ଦିମାଳ କେକେଜିପି ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ। ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ବାର୍ତ୍ତାବହ ହେବାକୁ ପରାମର୍ଶ ଦେବା ସହିତ ଜଗନ୍ନାଥ ସଂସ୍କୃତି ସହିତ ତୁଳନା କରି ପ୍ରତିଟି ଶିଶୁର ହସ ଓ ଚାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତମୟ ହସ ଓ ଚକାଡୋଳାର ଚାହାଣୀ ଭରି ରହିଛି ବୋଲି ମହାମହିମ ରାଜ୍ୟପାଳ ଅଭିଭାଷଣରେ କହିଥିଲେ।
हमारा यही कहना है कि जो बच्चा है वो भगवान से सीधा सीधा आया, वह उसी का ही रूप है और उसकी मुस्कुराहट, उसका चलना, उसका घूमना, उसकी मुट्ठी का बंद होना, जैसे आसमान को पकड़ रखा है, टांगे उछालता है जैसे मैं आसमान को धक्का दे दूं, ये सब का सब ये सिद्ध करता है कि वो प्रभु जगन्नाथ का सीधा सीधा। इस बात को माता पिता भी महसूस करते हैं।
ସେହିପରି ସନ୍ଧ୍ୟାରେ ରୋଟାରୀ କ୍ଲବ ଭଦ୍ରକ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ରାଜ୍ୟପାଳ ଯୋଗଦେଇ ମାନବ ସେବାକୁ ଅଧିକ ଗୁରୁତ୍ୱ ଦେଇ ବକ୍ତବ୍ୟ ରଖିଥିଲେ। ଭଦ୍ରକ ମାଟି ସଂଘର୍ଷର ମାଟି ବୋଲି କହି ଭଦ୍ରକବାସୀଙ୍କୁ ଉତ୍ସାହିତ କରିଥିଲେ। ରୋଟାରିଆନ ଅମ୍ବିକା ବଲ୍ଲଭ ସ୍ୱାଇଁଙ୍କ ପୌରୋହିତ୍ୟରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଟାଉନ ହଲ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳଙ୍କ ଦ୍ୱାରା ଏକ ସୋଭେନିୟର ଉନ୍ମୋଚନ କରାଯିବା ସହିତ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ରୋଟାରୀ କ୍ଲବ ତରଫରୁ ଯେଉଁ 50 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ଏହା ଅତ୍ୟନ୍ତ ଖୁସିର କଥା। ମୁଁ ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେଉଛି। ସେମାନେ ଆଜି ଯେଉଁ 50 ବର୍ଷ ଏଠି ପାଳନ କରିଛନ୍ତି, ଏ 50 ବର୍ଷ ଯାତ୍ରା ଭିତରେ ରୋଟାରୀ କ୍ଲବ ଭଦ୍ରକ ବିଭିନ୍ନ ସୋସିଆଲ କାମ କରିଛନ୍ତି। ବହୁ ବନ୍ୟା ବାତ୍ୟା ସମୟରେ ସେମାନେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ପିଲାମାନଙ୍କ ପାଠ ପଢ଼ିବା ପାଇଁ ସବୁବେଳେ ସେମାନେ ତାଙ୍କୁ ସ୍କଲାରସିପ୍ ଦେଇଛନ୍ତି। ବହୁ ଯୋଜନା ମଧ୍ୟ କରିଛନ୍ତି ସେମାନେ ରୋଟାରୀ କ୍ଲବ ସୋସାଇଟି ପାଇଁ। ଯାହା ହଉ, ଆଜି ରୋଟାରୀ କ୍ଲବ ଭଦ୍ରକର ଏଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଜଣେ ରୋଟାରିଆନ୍ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି।
ଭଦ୍ରକର ଯଦି 50 ବର୍ଷର ଆମେ ଇତିହାସ ଦେଖିବା, ସେବା କ୍ଷେତ୍ରରେ ଭଦ୍ରକ ରୋଟାରୀ କ୍ଲବ ତାର ନିଜର ସ୍ଥାନ ତିଆରି କରିପାରିଛି ଏବଂ ଯେତେବେଳେ ବି ଭଦ୍ରକର ଇତିହାସ ଲେଖାଯିବ ଏଇ 50 ବର୍ଷର, ତ ରୋଟାରୀ କ୍ଲବର ସେବା କ୍ଷେତ୍ରରେ ଥିବା ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବେ ସୁବର୍ଣ୍ଣ ଅକ୍ଷରରେ ଲେଖାଯିବ। ଆମେ ବିଶ୍ୱାସ କରୁଛୁ, ବର୍ତ୍ତମାନ ନୂଆ ନେତୃତ୍ୱ ଯେଉଁ ରୋଟାରୀ କ୍ଲବର ଅଛି, ରୋଟାରୀର ଆଦର୍ଶକୁ ନେଇକି ଆଗେଇବ ଏବଂ ଯେତେବେଳେ ଯାହା ଦରକାର ଭଦ୍ରକରେ ଭଦ୍ରକବାସୀଙ୍କ ପାଇଁ, ସେ ଫ୍ଲଡ଼୍ ହେଉ, ସେ ସୁପର ସାଇକ୍ଲୋନ୍ ହେଉ, ସେ କରୋନା ହେଉ କିମ୍ବା ମେଡ଼ିକାଲ କ୍ଷେତ୍ରରେ ଆବଶ୍ୟକତା ହେଉ, ସ୍କଲାରସିପ୍ ହେଉ, ନିଶ୍ଚିତ ଭାବେ ଆମର ନୂଆ ପିଢ଼ି ରୋଟାରିଆନ୍ସ ମାନେ ଆଗାମୀ 50 ବର୍ଷରେ ମଧ୍ୟ ସେଇଭଳି ସେବା ଭାବରେ ଡେଡିକେଟେଡ଼ ହେଇକି କାର୍ଯ୍ୟ କରିବେ। ସେତିକି ମୋର ତାଙ୍କୁ ଅଭିନନ୍ଦନ ଏବଂ ମୁଁ ବିଶ୍ୱାସ କରୁଛି ସେମାନେ ଏଇ କାର୍ଯ୍ୟକୁ, ସେବା କାର୍ଯ୍ୟକୁ ଆହୁରି ଆଗେଇ ନେବେ। ଧନ୍ୟବାଦ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।